ଆଜି ଆମେ ପ୍ରେସରକୁକରରେ କମ୍ ସମୟରେ ଭୋଜିରେ ବନୁଥିବା ଖିରି ପରି ଏକଦମ ଗାଢ଼ା କ୍ରିମି ରାବିଡ଼ି ପରି ଖିରି ବନେଇବା। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଉ ଯେମିତିକି ଦେଖିପାରୁଥିବେ, କ୍ଷୀରିର କଲର୍ ଆଉ ଟେକ୍ସଚର୍ ଏକଦମ ପରଫେକ୍ଟ। ଆମେ ଏଥିରେ କୌଣସି ମିଲକମେଡ୍ ବା ଖୁଆର ୟୁଜ୍ କରିବାନି। ଆଉ ସବୁଠୁ ଖାସ୍ କଥା ହେଲା, ଆମେ ଏହାକୁ ଗୁଡ଼ ଦେଇକି ବନେଇବା, ଚିନିର ୟୁଜ୍ କରିବାନି, ଯାହାଦ୍ୱାରା କି ଏହା ଅଧିକ ଟେଷ୍ଟି ଆଉ ହେଲ୍ଦି ରହିବ। ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଆଶା କରିବି ଆଜିର ଏ ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ରେସିପିକୁ। ଆଜିର ଏ କ୍ରିମି କ୍ରିମି ଖିରି ବନେଇବା ପାଇଁ ପ୍ରଥମ ଜିନିଷ ଯେଉଁଟା ଆମକୁ ଦରକାର, ସେଇଟା ହେଉଛି ଚାଉଳ। ତ ଆମେ କେମିତିଆ ଚାଉଳ ଖିରି ପାଇଁ ନେଲେ ପରଫେକ୍ଟ ବନିବ? ତ ଏଇଠି ଯେଉଁ ଆପଣମାନେ ଚାଉଳ ଦେଖୁଛନ୍ତି, ମୁଁ ଯେଉଁଟା ନେଇଛି ସେଇଟା ହେଉଛି ଖିରି ଚାଉଳ। ଆଉ ସାଇଜ୍ରେ ଏଇ ଚାଉଳ ଦେଖନ୍ତୁ, ଏକଦମ ଛୋଟ ଛୋଟ। ଯେତେ ଆପଣମାନେ ଖିରି ପାଇଁ ଛୋଟ ଚାଉଳ ନେବେ, ପରଫେକ୍ଟ ଖିରି ବନିବ। ଯଦି ଏଇ ଚାଉଳ ଆପଣଙ୍କ ପାଖରେ ନଥିବ, ତାହେଲେ ଆପଣମାନେ ନର୍ମାଲ ଘରେ ଥିବା ଅରୁଆ ଚାଉଳ ବା ବାସମତୀ ରାଇସ୍ ନେଇପାରିବେ। କିନ୍ତୁ ତା ବଦଳରେ ଆପଣ ଯଦି ଏମିତି ଖିରି ଚାଉଳ ନେଉଛନ୍ତି, ତାହେଲେ ଏହାର ଟେଷ୍ଟ ଆଉ ଟେକ୍ସଚର୍ ପରଫେକ୍ଟ ଆସିବ। ତ ମୁଁ ଏଠି 1/4 କପ୍ର ଖିରି ରାଇସ୍ ନେଇଛି। ଯଦି ଚାମଚରେ ମାପିବି, ତାହେଲେ 4 ଚାମଚ ହେବ, 4 ଟେବଲ୍ ସ୍ପୁନ୍। ଆମେ ନର୍ମାଲ ଘରେ ଯେଉଁ ଟିକେ ବଡ଼ ସାଇଜ୍ର ଚାମଚ ୟୁଜ୍ କରୁଛେ ନା, ସେଇ ଚାମଚରେ ଆପଣ 4 ଚାମଚ ନେବେ। ଆଉ ଯଦି ଗ୍ରାମ୍ସରେ କହିବି, ତାହେଲେ ଇଏ 60 ଗ୍ରାମର ଚାଉଳ ଅଛି। ଏବେ ଆମେ ଚାଉଳରେ ପାଣି ଦେଇକି ଆକୁ 3-4 ଥର ଭଲ ଭାବରେ ଧୋଇଦେବା। ଧୋଇକି ନେଇ ଆସିଲା ପରେ ଏଥିରେ ଆଉ ଦେଇଦେବା ଭଲ ପାଣି। ପାଣି ଦେଇକି ଆକୁ ଅଧା ଘଣ୍ଟା ପାଇଁ ବତୁରିବା ପାଇଁ ଛାଡ଼ିଦେବା। ଟିକେ ଏମିତି ଚାଉଳକୁ ବତୁରେଇଲେ ଆମ କ୍ଷୀରି ଜଲ୍ଦି ସିଝିଯିବ। ଆଉ ସେଇ ଭିତରେ ଆମେ ଅଲଗା ପ୍ରିପାରେସନ୍ କରିନେବା। ଏପଟେ ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇରେ କ୍ଷୀର ନେଇଛି 1.5 ଲିଟର। ତ 60 ଗ୍ରାମ ଚାଉଳ ପାଇଁ ବା 4 ଚାମଚ ଚାଉଳ ପାଇଁ ଏଠି ଆମକୁ ଦରକାର 1.5 ଲିଟର କ୍ଷୀର। ଏଠି ମୁଁ ପ୍ୟାକେଟ୍ କ୍ଷୀର ନେଇଛି, ମାନେ ଯେଉଁଟା ଟୋନ୍ ମିଲ୍କ ଆମକୁ ମିଳୁଛି ମାର୍କେଟରେ, ବାସ୍ ସେଇ କ୍ଷୀର ନେଇଛି। ଆପଣଙ୍କୁ ଯଦି ଏଠି ଫୁଲ୍ ଫ୍ୟାଟ୍ ମିଲ୍କ ମିଳୁଛି, ତାହେଲେ ସେଇଟା ନେବେ, ସେଇଟା ବହୁତ ବଢ଼ିଆ କ୍ଷୀରି ବନିବ। ତ ଏଇଠି କ୍ଷୀର ଯେଉଁ ମୁଁ ବସେଇଥିଲି, ସେଇଟା ଏବେ ଗରମ ହେଇ ଆସିଲାଣି, ମାନେ ଉଷୁମ ହେଇଛି। ହାତରେ ଯେତେବେଳେ ଆପଣ ଛୁଇଁବେ, ଆପଣଙ୍କୁ ଉଷୁମ ଲାଗୁଥିବ। ବାସ୍ ସେଇ ଷ୍ଟେଜ୍ରେ ଆମେ ଏଠି ଆଡ଼୍ କରିଦେବା ମିଲ୍କ ପାଉଡ଼ର, ମାନେ କ୍ଷୀର ଗୁଣ୍ଡ। ଏଠି ମୁଁ ଅମୁଲ ବ୍ରାଣ୍ଡର ନେଇଛି, ଅମୁଲ କ୍ଷୀର ପାଉଡ଼ର। ତ ଏଥିରେ ମୁଁ 3 ବଡ଼ ଚାମଚ ନେଇଛି। ତ ଟିକେ କ୍ଷୀର ପାଉଡ଼ର ଦେଲେ କ'ଣ ହେବ, ଆମ କ୍ଷୀରର ଟେକ୍ସଚର୍ ଭଲ ଆସିବ, ଟେଷ୍ଟ ଭଲ ଆସିବ। ଯେହେତୁ ମୁଁ ଏଠି ପ୍ୟାକେଟ୍ କ୍ଷୀର ୟୁଜ୍ କରୁଛି, ତ ଏଇ କ୍ଷୀର ଗୁଣ୍ଡ ଟିକେ ଦେଲେ ଆମକୁ ଯେମିତି ଖୁଆ ବା ମିଲକମେଡ୍ ପକାଇଲା ଭଳି ଟେଷ୍ଟ ଆସିବ। ତ ଏଇଟା ବିଲକୁଲ ବି ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ନ ଦେଇପାରିବେ, କିନ୍ତୁ ଦେଲେ ଟେଷ୍ଟ ଟିକେ ଭଲ ଆସିବ। କ୍ଷୀର ଉଷୁମ ଥିଲାବେଳେ ହିଁ ଆପଣମାନେ କ୍ଷୀର ଗୁଣ୍ଡ ଦେଇକି ଆକୁ ମିଶାନ୍ତୁ, ନହେଲେ ଯଦି ବେଶୀ କ୍ଷୀର ଗରମ ହେଇଯିବ, କ୍ଷୀର ଗୁଣ୍ଡ ପକାଇବେ, ତାହେଲେ ସେ ଲମ୍ସ ହେଇଯିବ ବା ଗୋଟା ବାନ୍ଧିଯିବ। ଏବେ ଆମେ ଫ୍ଲେମ୍କୁ ହାଇ କରିକି କ୍ଷୀରକୁ ଆମେ ଫୁଟିବା ପାଇଁ ଛାଡ଼ିବା। ଆଉ ମଝିରେ ମଝିରେ ଟିକେ ମିକ୍ସ ବି କରୁଥିବେ, ନହେଲେ କ୍ଷୀର ଉତୁରିବାର ଚାନ୍ସ ଅଛି। ତ ଏଇଠି ଦେଖନ୍ତୁ, ଆମର କ୍ଷୀର ଭଲ ଭାବରେ ଫୁଟି ଆସିଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ କରିବା ମିଡ଼ିୟମରେ ଆଉ କ୍ଷୀରକୁ ଆଉ 2-3 ମିନିଟ୍ ଏମିତି ଲୋ ଟୁ ମିଡ଼ିୟମରେ ରଖିକି ଫୁଟେଇ ନେବା। ତ ଏଇଠି ଦେଖନ୍ତୁ, ଆମର କ୍ଷୀର 2-3 ମିନିଟ୍ ଫୁଟିଗଲାଣି। ବେଶୀ କ୍ଷୀରକୁ ଫୁଟେଇକି ମାରିବେନି, ବାସ୍ 2-3 ମିନିଟ୍ ଫୁଟେଇବେ, ତାପରେ ଆକୁ ସାଇଡ଼ରେ ରଖିଦେବା। ଆଉ ସେଇ ଗ୍ୟାସ୍ ଉପରେ ଆମେ ବସେଇବା ଗୋଟେ କୁକର୍। ଯେହେତୁ ଆମେ ଆଜି ପ୍ରେସରକୁକରରେ ବନେଇବା, ଏଠି ମୁଁ 5 ଲିଟର ବାଲା କୁକର୍ ଗୋଟେ ନେଇଛି। ଆଉ କୁକର୍ ଗରମ ହେଲା ପରେ ଆମେ ଦେଇଦେବା ଗୋଟେ ସ୍ପୁନ୍ ଏଠି ଗୁଆ ଘିଅ। ଆଉ ଗୁଆ ଘିଅ ଟିକେ ଗରମ ହେଇଗଲା ପରେ ଆମେ ଯେଉଁ ଚାଉଳକୁ ବତୁରେଇକି ରଖିଥିଲେ, ସେଇ ଚାଉଳରୁ ପାଣିକୁ ବାହାର କରିଦେବା ଆଉ ସେଇ ଚାଉଳକୁ ଆମେ ଏବେ ଘିଅରେ ଦେଇକି ଭାଜିବା। ତ ଏଇଠି ଆଉ ଗୋଟେ କଥା ମୁଁ କହି ରଖୁଛି, ଯଦି ଆପଣମାନେ ଖିରି ଚାଉଳ ନ ନେଇକି ବାସମତୀ ରାଇସ୍ ବା ନର୍ମାଲ ଅରୁଆ ଚାଉଳ ନେଉଛନ୍ତି, ତାହେଲେ ବତୁରି ଗଲା ପରେ ହାତରେ ଟିକେ ଗୁଣ୍ଡ କରିକି ଭାଙ୍ଗିଦେବେ, ତାପରେ ଘିଅରେ ପକେଇକି ଭାଜିବେ। ତ ଏଇଠି ମୁଁ ଚାଉଳକୁ ଦେଇଦେଇଛି। ଏବେ ଫ୍ଲେମ୍କୁ ଆମେ କରିବା ଲୋ ଟୁ ମିଡ଼ିୟମରେ ଆଉ ଏଇ ଚାଉଳକୁ 1ରୁ 1.5 ମିନିଟ୍ ଏପଟ ସେପଟ କରିକି ଭାଜି ନେବା ଘିଅରେ। ଟିକେ ଏମିତି ଚାଉଳକୁ ଭାଜିଦେଲେ ଆର ଫ୍ଲେଭରଟା ବହୁତ ବଢ଼ିଆ ଆସେ, କ୍ଷୀରି ଟିକେ ଟେଷ୍ଟି ବନେ। ବେଶୀ ଆପଣମାନେ ଚାଉଳକୁ ହାର୍ଡ଼ କରିକି ଭାଜିବେନି, ହାଲକା ଟିକେ ଭାଜିବେ। ତ ଏଇଠି ଦେଖନ୍ତୁ, ଆମର ଚାଉଳଟା ଟିକେ ଭାଜି ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ ଦେଇଦେବା ପାଣି। ତ ପାଣି ଆମେ କେମିତି ଦେବା, ମାନେ ଯେଉଁ କପ୍ରେ ଆମେ ନେଇଥିବା ଚାଉଳ ମାପିକି, ତ ଏଠି ମୁଁ 1/4 କପ୍ ଚାଉଳ ନେଇଥିଲି, ତ ସେଇ ସେମ୍ କପ୍ରେ ଏଠି 1.5 କପ୍ ମୁଁ ଦେଉଛି ପାଣି। ମାନେ ମୁଁ ଏଠି 350 ଏମ୍ଏଲ୍ର ପାଣି ନେଇଛି 60 ଗ୍ରାମର ଚାଉଳ ପାଇଁ। ତ ଏଠି ଦେଖନ୍ତୁ, ପାଣି ଦେଇସାରିଲା ପରେ ଟିକେ ମିଶାଇଦେବା। ତାପରେ ଏବେ ଏଥିରେ ହାଲକା 2-3 ପିଞ୍ଚ ଲୁଣ ପକାଇବା, ବେଶୀ ପକାଇବେନି, ଟିକେ ଲୁଣ ପକାଇଲେ ଟେଷ୍ଟଟା ଭଲ ଆସିଥାଏ। ଏବେ ଆମେ କୁକରର ଲିଡ୍କୁ କ୍ଲୋଜ୍ କରିବା ଆଉ ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 2ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଛାଡ଼ିବା। ହାଇ କରିବେନି ଫ୍ଲେମ୍କୁ, ମିଡ଼ିୟମ୍ ଫ୍ଲେମ୍ରେ 2ଟା ହୁଇସିଲ୍। ତ ଏଠି ଦେଖନ୍ତୁ, ପ୍ରଥମ ହୁଇସିଲ୍ ଆସି ସାରିଲାଣି। ଏବେ ଦେଖନ୍ତୁ, ଆମର ସେକେଣ୍ଡ ହୁଇସିଲ୍ ଆସିସାରିଲା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି କୁକରକୁ ଏକଦମ ଥଣ୍ଡା ହେବା ପାଇଁ ଛାଡ଼ିବା, ତାପରେ ଖୋଲିବା। କୁକର ଆମର ଥଣ୍ଡା ହେଲା ଭିତରେ ଆମେ ଅଲଗା ସବୁ ପ୍ରିପାରେସନ୍ କରିବା। ଏପଟେ ଦେଖନ୍ତୁ, ଗୋଟେ ଗ୍ୟାସ୍ ଉପରେ ପ୍ୟାନ୍ ବସେଇଛି। ସେ ଗରମ ହେଲା ପରେ ସେଥିରେ ଗୋଟେ ଚାମଚ ଗୁଆ ଘିଅ ଦେଇଦେବା। ଆଉ ଏଠି ମୁଁ ରଖିଛି କିଛି ଡ୍ରାଏ ନଟ୍ସ, ଯେଉଁଥିରେ କି ଆମର ବାଦାମ ରଖିଛି କିଛି କାଟିକି, କିସମିସ୍ ରଖିଛି 2 ଚାମଚ, ଆମର କାଜୁ ରଖିଛି 20-25ଟା, ଆଉ ତା ସହିତ ଏଠି ପିସ୍ତା ବାଦାମ ରଖିଛି କିଛି କାଟିକି। ତ ପିସ୍ତା ବାଦାମ ଆଉ ବାଦାମକୁ ଆମେ ଏଠି ଭାଜିବାନି, କେବଳ କିସମିସ୍ ଆଉ କାଜୁକୁ ଭାଜିବା। ତ ପ୍ରଥମେ ଆମେ କାଜୁକୁ ଦେଇଦେବା ଘିଅରେ, ଟିକେ ଇଏ ଭାଜିଗଲା ପରେ ଆମେ କିସମିସ୍କୁ ଦେଇକି ଭାଜିବା। ତ ହାଲକା ଟିକେ କଲର୍ ଆସିଲା ପର୍ଯ୍ୟନ୍ତ ଏସବୁକୁ ଭାଜନ୍ତୁ, ବେଶୀ ପୋଡ଼ିକି ଭାଜିବେନି। ତ ଦେଖନ୍ତୁ, କାଜୁ ଟିକେ ଭାଜିଗଲା ପରେ ଆମେ କିସମିସ୍ ଦେଇଦେଇଛେ। ତ ଆକୁ ଟିକେ ଆଉ ଦେଇକି ଭାଜି ନେବା। ଟିକେ କଲର୍ ଆସିଲା ପରେ ଇଏ ଆମର ହେଇଗଲା। ତାକୁ ଆମେ ଗୋଟେ ପ୍ଲେଟ୍କୁ ବା ବାଉଲକୁ ବାହାର କରିନେବା। ଏବେ ଆମେ ସେଇ ସେମ୍ ପ୍ୟାନ୍ରେ ଆଡ଼୍ କରିବା ଗୁଡ଼। ତ ଏଇଠି ଦେଖନ୍ତୁ, ମୁଁ ଗୁଡ଼ ନେଇଛି ଅଧା କପ୍ ପାଖାପାଖି। ଯଦି ଗ୍ରାମ୍ସରେ କହିବି ତାହେଲେ 150 ଗ୍ରାମର ଗୁଡ଼ ଅଛି। ଆପଣମାନେ ଯଦି ଅଧିକା ମିଠା ଖାଇବେ ଅଧିକା ଗୁଡ଼ ଦେବେ, କମ୍ ମିଠା ଖାଇଲେ କମ୍ ଗୁଡ଼ ଦେବେ। ତ ଗୁଡ଼କୁ ଦେଇସାରିଲା ପରେ ଏଥିରେ ଆମେ 1/4 କପ୍ ପାଖାପାଖି ପାଣି ଦେବା। ପାଣି ଟିକେ ଦେଇଦେଲେ ଆମର ଗୁଡ଼ଟା ମେଲ୍ଟ ହେଇଯିବ। ଏବେ ଆମେ ଗୁଡ଼କୁ ପାଣି ସହିତ ଭଲ ଭାବରେ ମିଶାଇ ନେବା। ଆପଣମାନେ ଏଇଠି ଭାବୁଥିବେ ମୁଁ କାହିଁକି ଗୁଡ଼କୁ ପାଣି ସହିତ ଏମିତି ମିଶାଇକି ଗରମ କରୁଛି। ଗୋଟେ କଥା ଆପଣ ଜାଣିଥିବେ ବୋଧହୁଏ, ଆମର ଗୁଡ଼ ଯେତେବେଳେ ଆମେ କ୍ଷୀରରେ ପକାନ୍ତି ଆମର କ୍ଷୀରିଟା କ'ଣ ହୁଏ, ଛିଣ୍ଡିଯାଏ। ଆପଣ ଯଦି ଏମିତି ଗୁଡ଼କୁ ପାଣି ସହିତ ଟିକେ ମେଲ୍ଟ କରିକି ଥଣ୍ଡା କରିକି କ୍ଷୀରିରେ ପକାଇବେ, ଆପଣଙ୍କର କ୍ଷୀରି ଆଉ ଛିଣ୍ଡିବନି। ଆଉ ଏଇଠି ଆମକୁ ଗୁଡ଼କୁ ପାଗ କରିବାର ନାହିଁ, ହାଲକା ଟିକେ ଚିପଚିପା ବା ତେଲ ଭଳି ହାତକୁ ଲାଗିଲା ପର୍ଯ୍ୟନ୍ତ ଆମେ ଗୁଡ଼କୁ ଏଠି କୁକ୍ କରିବା। ତ ଏଠି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଯେତେବେଳେ ଆପଣ ଗୁଡ଼ ପାଗକୁ ଆଣିକି ହାତରେ ଏମିତି ଛୁଇଁବେ, ଆପଣଙ୍କୁ ଅଠାଳିଆ ଫିଲ୍ ହେଉଥିବ, ମାନେ ଯେମିତି ମହୁ ବା ତେଲ ଲାଗେ ବା ସେଇଭଳିଆ ଚିପଚିପା ଲାଗୁଥିବ, ଜାଣିବେ ଏଇଟା ହେଇଗଲା। ଆପଣ ମିଡ଼ିୟମ୍ ଫ୍ଲେମ୍ରେ ଏଇ ଗୁଡ଼ ପାଗକୁ ନା 2-3 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବେ, ଆପଣଙ୍କର ଏଇଟା ହେଇଯିବ। ଏବେ ଏଇଟା ହେଇଗଲା, ଆକୁ ଆମେ ରଖିବା ସାଇଡ଼୍ରେ। ଆଉ ସେପଟେ ଦେଖନ୍ତୁ, ଆମର କୁକର୍ ବି ଥଣ୍ଡା ହେଇଗଲାଣି। ଏବେ ଆମେ ଲିଡ଼୍କୁ କାଢ଼ିବା। ତ ଏଇଠି ଦେଖନ୍ତୁ, ଆମର ଯେଉଁ ଚାଉଳ ଆମେ ସିଝେଇଥିଲେ ସେ ପରଫେକ୍ଟ ଦେଖନ୍ତୁ ଏଠି ସିଝିଗଲାଣି। ଯେତିକି ପାଣି ଦେଇଥିଲେ ସିଏ ବି ଆମର ଏଠି ପରଫେକ୍ଟ ଅଛି। ଏବେ ଆମେ କ'ଣ କରିବା, ଏଇ ଯେଉଁ ଚାଉଳକୁ ଭଲ ଭାବରେ ଚାମଚରେ ମିଶାଇ ନେବା, ଯେମିତିକି ଏ ଭଲ ଭାବରେ ଆମର କ୍ଷୀରିରେ ମିଶିପାରିବ ବା କ୍ଷୀରରେ ମିଶିପାରିବ। ଆଉ ପ୍ରଥମରୁ ଆପଣ କ୍ଷୀର ପକାଇକି ତାପରେ ଯଦି ଚାଉଳକୁ ମିଶାଇବେ, ବିଲକୁଲ ବି ଫିଟିବନି। ପ୍ରଥମେ ଭଲ ଭାବରେ ଆକୁ ମିକ୍ସ କରନ୍ତୁ, ଗୁଣ୍ଡ କରିଦିଅନ୍ତୁ, ତାପରେ କ୍ଷୀରକୁ ଆଡ଼୍ କରନ୍ତୁ। ତ ଏଇଠି ଦେଖନ୍ତୁ, ଆମର ଚାଉଳଟା ଭଲ ଭାବରେ ଏଇଠି ମିଶିଗଲାଣି, ଚିକଣ ହେଇଗଲାଣି ପୁରା। ଦେଖନ୍ତୁ, ଏଇଭଳି ହେଲା ପର୍ଯ୍ୟନ୍ତ ଆପଣ ମିଶାଇବେ। ତାପରେ ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିବା କ୍ଷୀର, ଯେଉଁଟା ପୂର୍ବରୁ ଆମେ ଫୁଟେଇକି ରଖିଥିଲେ ସେଇ କ୍ଷୀରକୁ ଏଇଠି ଦେବା। ତ ଅଳ୍ପ ଅଳ୍ପ କ୍ଷୀର ଦେଇକି ଆପଣମାନେ ଏହାକୁ ମିକ୍ସ କରନ୍ତୁ, ମାନେ ଟିକେ କ୍ଷୀର ଦେବେ, ତାପରେ ଚାଉଳକୁ ଭଲ ଭାବରେ ମିଶାଇ ଦେବେ କ୍ଷୀର ସହିତ, ତାପରେ ବାକି କ୍ଷୀରକୁ ଆପଣମାନେ ଏମିତି ମିଶାନ୍ତୁ। ଅଳ୍ପ ଅଳ୍ପ ଦେଇକି ମିଶାଇଲେ କ'ଣ ହେବ, ଚାଉଳଟା ଭଲ ଭାବରେ କ୍ଷୀରରେ ମିଶିପାରିବ, ଲମ୍ପସ୍ ଟିକେ ବି ରହିବନି। ଆଉ ଆପଣମାନେ କ୍ଷୀର ଚାଉଳର ରେସିଓଟାକୁ ଧ୍ୟାନ ରଖନ୍ତୁ ବା ମେଜରମେଣ୍ଟକୁ ଧ୍ୟାନ ରଖନ୍ତୁ, ଆପଣଙ୍କ କ୍ଷୀରି ପରଫେକ୍ଟ ବନିବ। ମୁଁ ଏଇଠି 40 ଗ୍ରାମ ଚାଉଳ ବା 4 ଚାମଚ ବା 1/4 କପ୍ ଚାଉଳ ପାଇଁ 1.5 ଲିଟର କ୍ଷୀର ମୁଁ ନେଇଛି, ଯେଉଁଟାକି ପରଫେକ୍ଟ ରେସିଓ ଅଛି। ଆପଣଙ୍କ କ୍ଷୀରି ଯେତେବେଳେ ବନିକି ଥଣ୍ଡା ହେଇଯିବ ନା, ସେତେବେଳେ ବି ଆପଣଙ୍କ କ୍ଷୀରିଟା ବସିବନି, ମାନେ ବହଳା ବହଳା ହେବନି, ପୁରା ପରଫେକ୍ଟ କନସିଷ୍ଟେନ୍ସିରେ ରହିବ। ଏବେ ମୁଁ ସବୁ 1.5 ଲିଟର କ୍ଷୀରକୁ ଚାଉଳ ସହିତ ଦେଇକି ଭଲ ଭାବରେ ମିଶାଇ ଦେଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ହାଇ କରିକି କ୍ଷୀରିକୁ 5-6 ମିନିଟ୍ ଫୁଟେଇବା। ତ ଏଠି ଦେଖନ୍ତୁ, 5-6 ମିନିଟ୍ ଫୁଟିଲା ପରେ ଆମର କ୍ଷୀରିର ଟେକ୍ସଚର୍ ଏମିତି କିଛି ଅଛି। ଆପଣଙ୍କୁ ପାଣିଆ ପାଣିଆ ଲାଗୁଥିବ, କିନ୍ତୁ ଡରିବାର କିଛି ନାହିଁ, ପୁରା ରେସିଓ ପରଫେକ୍ଟ ଅଛି। ଯେତେବେଳେ କ୍ଷୀରି ଥଣ୍ଡା ଟିକେ ହେଇଯିବ ନା, ପୁରା ବହଳିଆ ବହଳିଆ ହେଇଯିବ, ଚିନ୍ତା କରନ୍ତୁନି। ତ ଏଇଭଳି କନସିଷ୍ଟେନ୍ସି ପରଫେକ୍ଟ ଅଛି। ଆଉ ଏଇ ଷ୍ଟେଜ୍ରେ ଯଦି ଆପଣମାନେ ଗୁଡ଼ ନ ପକାଇବାକୁ ଚାହିଁବେ, ଚିନି ଦେବେ, ତ ଏଇ ଷ୍ଟେଜ୍ରେ ହିଁ ପକାନ୍ତୁ। ଆଉ ଯେହେତୁ ଆମେ ଏଇଠି ଗୁଡ଼ କ୍ଷୀରି ବନାଉଛେ, ତ ଗୁଡ଼କୁ ଆମେ ପୁରା ଲାଷ୍ଟରେ ପକାଇବା। ତ ଏଇଠି ଦେଖନ୍ତୁ, କ୍ଷୀରି ଆମର ଏଇଠି ହେଇ ଆସିଲାଣି। ଏବେ ଆମେ ପକାଇବା ଆମର କାଜୁ କିସମିସ୍ ଯେଉଁ ଭାଜିକି ରଖିଥିଲେ, ଆଉ ତା ସହିତ କଟା ହେଇଥିବା ଆମର ପିସ୍ତା ଆଉ ଆଲମଣ୍ଡ। ଆଉ କ୍ଷୀରିରେ ବଢ଼ିଆ ବାସ୍ନା ଆସିବା ପାଇଁ ଆମେ ଏଠି ଦେବା ଗୁଜୁରାତିର ଗୁଣ୍ଡ। 4-5ଟା ଗୁଜୁରାତିର ମଞ୍ଜିକୁ ଏଠି ମୁଁ ଗୁଣ୍ଡ କରିକି ଦେଇଛି। ତାକୁ ଦେଇସାରିଲା ପରେ ଆକୁ ମିଶାଇ ଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କ୍ଷୀରିକୁ ଫୁଟେଇ ନେବା। ତ ଫୁଟେଇ ଦେଲା ପରେ ଏଇଠି ଆମର କ୍ଷୀରି ତ ରେଡ଼ି ହେଇଗଲା, କିନ୍ତୁ ଫାଇନାଲ୍ ଟଚ୍ ମାନେ ଆମର ଗୁଡ଼ ପକାଇବାର ବାକି ଅଛି, ସେଟା ଆଉ ଟିକେ ପରେ ପକାଇବା। ତ ଏଇଠି ମୁଁ ଆପଣଙ୍କୁ ଦେଖାଉଛି ଆମ କ୍ଷୀରିର କନସିଷ୍ଟେନ୍ସି କେମିତିଆ ଅଛି। ଆପଣ ଯେତେବେଳେ ଚାମଚର ପଛପଟକୁ ଦେଖିବେ ଆଉ ଗୋଟେ ଲାଇନ୍ଟେ ପକାଇବେ ଚାମଚର ଉପରେ, ଦେଖିବେ ପୁରା ଲାଇନ୍ଟା ପୁରା କ୍ଲିଅର୍ ଜଣାପଡ଼ୁଥିବ, ଜାଣିବେ ଆମ କ୍ଷୀରି ଏକଦମ ପରଫେକ୍ଟ ବନିଛି। ଏବେ ତ ଆମର ଏଠି କ୍ଷୀରି ହେଇଗଲା। ଏବେ କ'ଣ କରିବା, ଗ୍ୟାସ୍ର ଫ୍ଲେମ୍କୁ ଏଠି ବନ୍ଦ କରିଦେବା ଆଉ ଏଇ ଯେଉଁ କ୍ଷୀରିକୁ ଆମେ ଏକଦମ ଥଣ୍ଡା କରିବା। ତ ଆମେ ପ୍ରେସର କୁକରକୁ ପୁରା ଚୁଲିରୁ ବାହାର କରିକି ନେଇ ଆସିବା ଆଉ ପଙ୍ଖା ତଳେ ରଖିଦେବା, ଇଏ ଯେମିତି ଭଲ ଭାବରେ ଥଣ୍ଡା ହେଇଯିବ। ତ ଏବେ ମୁଁ ଆପଣଙ୍କୁ 20ରୁ 25 ମିନିଟ୍ ପରେ ଦେଖାଉଛି, ଆମର କ୍ଷୀରି ଏକଦମ ଥଣ୍ଡା ହେଇଆସିଛି ଆଉ ହାଲକା ଟିକେ ଟିକେ ଉଷୁମ ଅଛି, ଚଳିବ। ତ ଏହାର କନସିଷ୍ଟେନ୍ସି ଦେଖନ୍ତୁ କେମିତି ଅଛି, ଏବେ ପୁରା ବହଳିଆ ବହଳିଆ ହେଇ ଆସିଛି ନା।
ପ୍ରଥମରୁ କେତେ ପାଣିଆ ଥିଲା, ଏବେ ଦେଖନ୍ତୁ କେତେ ବହଳା ହେଇଯାଇଛି। ତ ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିବା, ଆମେ ଯେଉଁ ଗୁଡ଼କୁ ମେଲ୍ଟ କରିକି ରଖିଥିଲେ ପାଗ କରିକି, ବା ସେଇ ଗୁଡ଼କୁ ଏଠି ଆମେ ଦେବା। ତ ଗୁଡ଼କୁ ଡାଇରେକ୍ଟ ପକାଇବେନି। ତ ଗୁଡ଼ରେ ଯେହେତୁ ମଇଳା ଏସବୁ ଥାଏ, ଆପଣ କ'ଣ କରିବେ, ଗୋଟେ ଜାଲି ଚା ଛଣା ନେଇଯିବେ, ତା ଉପରେ ତାକୁ ଛାଣିଦେବେ। ଛାଣିଦେଲା ପରେ ଯାହା ବି ମଇଳା ଥିବ ସେ ଜାଲିରେ ରହିଯିବ। ଆଉ ତାପରେ ଆପଣମାନେ ଗୁଡ଼କୁ ଭଲ ଭାବରେ ମିଶାଇ ଦିଅନ୍ତୁ କ୍ଷୀରି ସହିତ। ତାପରେ ଦେଖିବେ ଆପଣଙ୍କର ଗୋଟେ କଲର୍ ଆସିଯିବ କ୍ଷୀରିର, ଯେମିତି ଆମେ କ୍ୟାରାମେଲାଇଜ୍ କରିକି କ୍ଷୀରି ବନାଉଛେ, ବାସ୍ ସେଇଭଳିଆ କଲର୍ ଆସିଯିବ। ପୁରା ଏକଦମ ଭୋଜି ଭଳି କ୍ଷୀରି ଦେଖାଯିବ। ତ ଦେଖନ୍ତୁ କଲର୍ କେମିତି ଚେଞ୍ଜ ହେଇଗଲା। ପରଫେକ୍ଟ କଲର୍ ଆସିବ, ହେଲ୍ଦି ବି ରହିବ, ଟେଷ୍ଟି ବି ରହିବ। ସବୁବେଳେ ଧ୍ୟାନ ରଖନ୍ତୁ, ଗୁଡ଼ କ୍ଷୀରି ଯଦି ବନାଉଛନ୍ତି ତାହେଲେ କ୍ଷୀରିକୁ ଏକଦମ ଥଣ୍ଡା କରନ୍ତୁ। ତାପରେ ଗୁଡ଼କୁ ମେଲ୍ଟ କରିକି ଗୁଡ଼ ପାଣିକୁ ବି ଥଣ୍ଡା କରିକି କ୍ଷୀରିରେ ମିଶାନ୍ତୁ, ଆପଣଙ୍କର କ୍ଷୀରି ଛିଣ୍ଡିବନି। ଆଉ ଏ କ୍ଷୀରିକୁ କେବେ ବି ଆଉ ଗରମ କରନ୍ତୁନି। ଗୁଡ଼ ମିଶାଇ ସାରିଲା ପରେ ଯଦି ଗରମ କରିବେ ତାହେଲେ ଆପଣଙ୍କର କ୍ଷୀରି ମଧ୍ୟ ଛିଣ୍ଡିଯିବ। ଆକୁ ଥଣ୍ଡା ଥଣ୍ଡା ସର୍ଭ କରନ୍ତୁ, ବହୁତ ବଢ଼ିଆ ଲାଗିବ। ତାହେଲେ ନିଶ୍ଚୟ ବନାନ୍ତୁ, କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।